ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ଡାକ୍ତରଖାନାର କର୍ମଚାରୀଙ୍କୁ କରୋନା ପଜିଟିଭ୍। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ସୂଚନା ଟ୍ୱିଟ୍ କରି ଜଣାଇଥିବା ବେଳେ ପାରାଦୀପ ବନ୍ଦରବାସୀଙ୍କ ମଧ୍ୟରେ ଏନେଇ ପଶିଛି ଛନକା। ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ କର୍ମଚାରୀଙ୍କୁ ଏବେ ଆଇସୋଲେସନରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଖାନାକୁ ସାନିଟାଇଜ୍ କରାଯାଇଛି। କିନ୍ତୁ ଡାକ୍ତରଖାନାକୁ ଯାଇଥିବା ସମସ୍ତ ରୋଗୀ ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ଓ କିଭଳି ତାଙ୍କୁ ଠାବ କରାଯିବ ସେ ନେଇ ଏବେ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।